ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଇଏ ପେପର ଆର୍ଟିକିଲ୍ ଆପଣଙ୍କର ପବ୍ଲିଶ ହେଇଛି 21/1, ଅର୍ଥାତ୍ ଆପଣଙ୍କର ଆଜିର ହିଁ ପେପର ଆର୍ଟିକିଲ୍ ସମ୍ବାଦ ନ୍ୟୁଜ୍ ପେପର ଏଡିସନରେ ଆପଣମାନେ ଦେଖିପାରିବେ। ଆପଣମାନେ ଜାଣନ୍ତି, ପୂର୍ବରୁ ଜାତି ପ୍ରଥାକୁ ନେଇ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଥିଲା, ପୁଣି ଥରେ କ୍ୟାବିନେଟ୍ ଯେଉଁ ଆପଣଙ୍କର କାଲି ବୈଠକ ବସିଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ତ କ୍ୟାବିନେଟ୍ ବୈଠକରେ ଯେଉଁ 12ଟି ପ୍ରସ୍ତାବ ଆପଣଙ୍କର ଅନୁମୋଦିତ ହୋଇଥିଲା, ସେଇ 12ଟା ପ୍ରକଳ୍ପ ମଧ୍ୟରୁ ଜାତି ସଂରକ୍ଷଣକୁ ନେଇ ପୁଣି ଥରେ ଆପଣଙ୍କର ଯାହାକି 22ଟି ତାଲିକାରେ ସାମିଲ ହେଇଛି ଆପଣଙ୍କର ଜାତି ସଂରକ୍ଷଣ। ଏବଂ ପୂର୍ବରୁ ଆପଣମାନେ ଜାଣନ୍ତି, ଯେଉଁ ସିଡ୍ୟୁଲ୍ କାଷ୍ଟ ବା SC ଏବଂ ସିଡ୍ୟୁଲ୍ ଟ୍ରାଇବ୍ ବା ST, ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ବ୍ୟତୀତ ଯେଉଁ SEBC ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ହିଁ ଆପଣଙ୍କର ଓଡ଼ିଶାରେ ସଂରକ୍ଷଣ ବ୍ୟବସ୍ଥା ଥିଲା। ଇତିମଧ୍ୟରେ ସଂରକ୍ଷଣ ବ୍ୟବସ୍ଥା ପୁଣି ବଢ଼ିଯାଇଛି। କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତେବେ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆଗାମୀ ଦିନରେ ରାଜ୍ୟରେ 27,030 ଜଣଙ୍କ ପାଇଁ ପଦବୀ ସୃଷ୍ଟି ହେଉଛି ବା ନିଯୁକ୍ତି ସୃଷ୍ଟି ହେଉଛି। ଏବଂ ଏଇ ଯେଉଁ 27,030ଟି ପଦବୀ ଆପଣଙ୍କର ସୃଷ୍ଟି ହେଉଛି, ଏଇ ଯେଉଁ ଜାତି ସଂରକ୍ଷଣ ବ୍ୟବସ୍ଥା ଅନୁସାରେ ଆଗାମୀ ଦିନରେ ଯେଉଁ ବି ରିକ୍ରୁଟମେଣ୍ଟ ଆସିବ, ଆପଣଙ୍କର PO ହେଇପାରେ, DO ହେଇପାରେ, PDO ହେଇପାରେ କି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ସବୁ ରିକ୍ରୁଟମେଣ୍ଟରେ ଆପଣମାନେ ଏଇ ସଂରକ୍ଷଣ ବ୍ୟବସ୍ଥା ଦେଖିବା ପାଇଁ ପାଇବେ। ତେବେ ଡିଟେଲ୍ସରେ ବୁଝେଇବି, କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, କାଲି ଆପଣଙ୍କର କ୍ୟାବିନେଟ୍ ବୈଠକ ଯେଉଁ ଥିଲା, କ୍ୟାବିନେଟ୍ ବୈଠକରେ ଜାତି ସଂରକ୍ଷଣକୁ ପୁଣି ଥରେ ମୋହର ବାଜିଛି ଏବଂ ଯେଉଁ SEBC ତାଲିକାରେ ଆଉ 22ଟି ଜାତି ଆପଣଙ୍କର ସାମିଲ କରିଦିଆଯାଇଛି। ଅର୍ଥାତ୍ ପୂର୍ବରୁ ଯେଉଁ ଜାତି ଗୁଡ଼ିକ ଆପଣଙ୍କର SEBC ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ଯେଉଁ ଓଡ଼ିଶାରେ ସଂରକ୍ଷଣ ବ୍ୟବସ୍ଥା ଅଛି, ତ ସେଇ ସଂରକ୍ଷଣ ବ୍ୟବସ୍ଥାରେ ଯେଉଁଗୁଡ଼ିକ ବାଦ ପଡ଼ୁଥିଲା, ସେଇ ଜାତି ବ୍ୟବସ୍ଥା ଗୁଡ଼ିକ ବର୍ତ୍ତମାନ ସମୟରେ ପୁଣି ଥରେ ଚାକିରି କ୍ଷେତ୍ରରେ ସଂରକ୍ଷଣ ପାଇଁ ସାମିଲ କରାଯାଇଛି 22ଟି ଜାତିକୁ। କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ ଦେଖିବା। ଦେଖନ୍ତୁ, ଭୁବନେଶ୍ୱର, 21/1। କେନ୍ଦ୍ର ତାଲିକାଭୁକ୍ତ ଅନ୍ୟାନ୍ୟ ପଛୁଆ ବର୍ଗ, ଯେଉଁଟା ଆପଣଙ୍କର ସେଣ୍ଟ୍ରାଲରେ ହେଉଛି OBC ବା ଅଦର ବ୍ୟାକୱାର୍ଡ଼ କାଷ୍ଟ, ରାଜ୍ୟରେ ଯାହାକୁ କି ଆପଣମାନେ କହୁଛନ୍ତି SEBC ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟରେ ଥିବା 22ଟି ଜାତି ବା ସମ୍ପ୍ରଦାୟକୁ ଓଡ଼ିଶା ରାଜ୍ୟ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ପଛୁଆ ବର୍ଗ ଆୟୋଗ SEBC ଅଧିନିୟମ 1993 ଅନୁସାରେ ରାଜ୍ୟ ସରକାର ସଂଶୋଧନ ଆଣିଛନ୍ତି। ଏହି ସଂକ୍ରାନ୍ତୀୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛି। ଅର୍ଥାତ୍ ଗତକାଲି କ୍ୟାବିନେଟ୍ରେ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଆପଣଙ୍କର 22ଟି ଜାତି ବର୍ତ୍ତମାନ ପାର ହୋଇଯାଇଛି। ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏହି ମାଷ୍ଟର ଷ୍ଟ୍ରୋକ୍ ଖୋଲିଛନ୍ତି ଏବଂ ରାଜ୍ୟରେ OBC ଗଣନା ଆରମ୍ଭ କରିବାକୁ ବିଜେପି ବାରମ୍ବାର ଦାବି କରୁଥିଲା ବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର କାମ କହି ଏଡ଼ାଇ ଚାଲିଛନ୍ତି। ଏପଟେ ପଛୁଆ ବର୍ଗକୁ ରାଜ୍ୟ ସରକାର ଅସନ୍ତୁଷ୍ଟ କରିବାକୁ ଚାହୁଁନଥିବାରୁ କେନ୍ଦ୍ର ତାଲିକାରେ OBC ଥାଇ ବି ରାଜ୍ୟରେ ପଛୁଆ ବର୍ଗରେ ଗଣା ହେଉନଥିବା 22ଟି ଜାତି ସମ୍ପ୍ରଦାୟକୁ SEBC ମାନ୍ୟତା ଦିଆଯାଇଛନ୍ତି। ଅର୍ଥାତ୍ ଯେଉଁ ଜାତି ଗୁଡ଼ିକ ଦେଖନ୍ତୁ, ବଢ଼େଇ, ବିନ୍ଧାଣୀ, ବିନ୍ଦାଣୀ, ବରାଜି, ବରଇ, ଶଙ୍ଖୁଆତନ୍ତୀ, ଗଳତନ୍ତୀ, ଲଜ୍ଜା ନିବାରଣ, ହଂସୀତନ୍ତୀ, କପାଡ଼ିଆ, ଗନ୍ଧମାଳି, ଥାନପତି, ପାଣ୍ଡରାମାଳି, ପନିୟରମାଳି, ପାଣ୍ଡାରିଆ, ଏଇସବୁ ଜାତି, 42 ଏବଂ ଅଡ଼ିଖଣ୍ଡାୟତ, ଏଇସବୁ ଜାତି, ଏମିତି ଆପଣଙ୍କର 22ଟି ଜାତି ପୁଣି ଥରେ ଓଡ଼ିଶାରେ ସଂରକ୍ଷଣ ବଢ଼ିଛି। ତେବେ ଆଗାମୀ ଦିନରେ ଆପଣମାନଙ୍କର ଯେଉଁ ସବୁ ଯାହାକି ଅଛି, ନିର୍ବାଚନ ପୂର୍ବରୁ ଯେଉଁ ବି ଆପଣଙ୍କର ଚାକିରି ଆସୁଛି, ଯେ ବିଶେଷ କରି ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା, 1.53 କୋଟିର ଯେଉଁ ଆପଣମାନେ ଜାଣନ୍ତି ନଅଟି ପ୍ରକଳ୍ପକୁ ମଞ୍ଜୁର ସାଙ୍ଗକୁ 27,030 ଜଣଙ୍କ ପାଇଁ ନୂଆ ନିଯୁକ୍ତି ସୃଷ୍ଟି ହେଉଛି, କିମ୍ବା ଆଗାମୀ ଦିନରେ ଯେଉଁ ଆପଣଙ୍କର PO recruitment ଆସୁ ବା ଯେକୌଣସି ବି ରିକ୍ରୁଟମେଣ୍ଟରେ ସଂରକ୍ଷଣ ଲାଗୁ ହୋଇଯିବ। ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି, ଯେଉଁ 7540 ଶିକ୍ଷକ ନିଯୁକ୍ତି କଥା କୁହନ୍ତୁ, ନର୍ସିଂ ରିକ୍ରୁଟମେଣ୍ଟ କଥା କୁହନ୍ତୁ, ଆପଣମାନେ BSS recruitment, livestock inspector, WEO, ଯେକୌଣସି ରିକ୍ରୁଟମେଣ୍ଟରେ ଦେଖିବେ, ଟୋଟାଲ ପୋଷ୍ଟରେ ଆପଣଙ୍କର ଯେମିତି ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟ ଆଉ ଆପଣଙ୍କର ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟକୁ ଯେମିତି ସୁବିଧା ବା ସଂରକ୍ଷଣ ମିଳୁଥିଲା, ବର୍ତ୍ତମାନ ସମୟରେ ସୁବିଧା ବା ସଂରକ୍ଷଣ ବ୍ୟବସ୍ଥା ଆହୁରି ଦ୍ୱିଗୁଣିତ ହେଉଛି। ତାର କାହିଁକି ନା SEBC ତାଲିକାଭୁକ୍ତ ପୁଣି 22ଟି ଜାତି ଯାହାକି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଗଲା। ତେଣୁ ନିଶ୍ଚିତ ଭାବରେ ଜାତି ସଂରକ୍ଷଣ ଓଡ଼ିଶାରେ ଯେମିତି ବଢ଼ୁଛି। ତେବେ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି ଯେ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution PDF file ଆଉ ପେପର ଆର୍ଟିକଲ ସହିତ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।